କାଞ୍ଜିପାଣି:ରୁଗୁଡି ଛକରେ ଟ୍ରକ ଓଲଟି ଡ୍ରାଇଭର ଗୁରୁତର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତଥା କାଞ୍ଜିପାଣି ଥାନା 49 ନମ୍ବର ଜାତୀୟ ରାଜପଥର ରୁଗୁଡ଼ି ଛକ ନିକଟରେ ଘଟିଛି ଏକ ଦୁର୍ଘଟଣା। ଏକ ଲୁହାପଥର ଟ୍ରକ୍ ଓଲଟି ପଡ଼ିଛି ରାସ୍ତାରେ। ଡ୍ରାଇଭର ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ରାସ୍ତାରେ ଟ୍ରକ୍ ଯାତାୟାତ ହେଉଥିଲେ ମଧ୍ୟ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଟ୍ରକ୍ ଏବଂ ଆଇରନ୍ ରାସ୍ତା ପାର୍ଶ୍ୱରେ ପଡ଼ି ରହିଛି। Bureau report, KD News Odia.